ହେଉଛି ବାସୁଦେବ ସ୍ୱାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସେ କାର୍ଯ୍ୟକ୍ରମ ଲକ୍ଷ୍ୟ ଆଉ ଆଗକୁ କ'ଣ ରହିବ ବୋଲି ଭବିଷ୍ୟତ ରହିଛି?
ଆକ୍ଚୁଆଲି ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଡାଇରେକ୍ଟ ସେ ଇଣ୍ଡଷ୍ଟ୍ରିର ଯେଉଁ ରିକନେକ୍ସ ଲାଇଫ୍ କେୟାର, ରିକନେକ୍ସ ଲାଇଫ୍ କେୟାର ପୁରା ହିନ୍ଦୁସ୍ତାନରେ ଏଜୁକେସନ୍ ନେଇ ୱାର୍କ କରୁଛି। ଏଜୁକେସନ୍ ମିନ୍ସ ଆଜି ମାର୍କେଟରେ online education, e learning education ତ ପ୍ରୋଭାଇଡ଼ ହେଉଛି, କିନ୍ତୁ ସବୁ ଜାଗାରେ ଏତେ ଆମାଉଣ୍ଟ ଚାର୍ଜେବୁଲ୍ କରିଦିଆଯାଉଛି, ଯେଉଁଥିପାଇଁ ଜଣେ ପର୍ସନ୍ ଚାହିଁକିରି ବି ଏଜୁକେସନ୍ କଣ୍ଟିନ୍ୟୁ କରିପାରୁନାହିଁ। ରିକନେକ୍ସ ଲାଇଫ୍ କେୟାରର ମେନ୍ ମୋଟୋ ହେଉଛି ଫ୍ରି ଅଫ୍ କଷ୍ଟରେ IT education, ତା ସହିତ ସ୍ପୋକନ୍ ଇଂଲିଶ, ତା ସହିତ ଆପଣଙ୍କର ଏଥିକାଲ୍ ହ୍ୟାକିଂ ହେଇଗଲା, ଆଇଫୋନ୍ ରିପେୟାରିଂ ହେଇଗଲା, ଏସବୁ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି, ଯାହା ମାଧ୍ୟମରେ ଗୋଟେ ଷ୍ଟୁଡେଣ୍ଟ ହାଇସ୍କୁଲ ପରେ, ଇଣ୍ଟର ଗ୍ରାଜୁଏସନ୍ ପରେ ଯଦି ଏଜୁକେସନ୍ କଣ୍ଟିନ୍ୟୁ କରୁଛି, ତାହେଲେ ନିଜର ଭ୍ୟାଲୁକୁ ଇମ୍ପ୍ରୁଭମେଣ୍ଟ କରିପାରିବ ଆଉ ମାର୍କେଟରେ ନିଜର ଭ୍ୟାଲୁକୁ ବନେଇ ପାରିବ।
ସାର୍, ସେଥିପାଇଁ କିଛି ମାନେ ଆଡ଼ମିସନ୍ ଚାର୍ଜେସ୍ ରହୁଛି?
ଆମେ ଇ ଲର୍ଣ୍ଣିଂ ପାଇଁ କୌଣସି ଚାର୍ଜେସ୍ ନେଉନୁ। ଆମର ସପ୍ଲିମେଣ୍ଟ ଫିଲ୍ଡରେ, ହେଲ୍ଥ ସେକ୍ଟରର ସପ୍ଲିମେଣ୍ଟ ପାଇଁ କିଛି ଆମାଉଣ୍ଟ ଆମେ ଚାର୍ଜେସ୍ କରୁଛୁ।
ଆଉ ସାର୍, ଯଦି ପ୍ଲେସମେଣ୍ଟ, ସେମାନେ ଯେତେବେଳେ ଦକ୍ଷତା, ତାଙ୍କର ଲିଡରସିପ୍ କାପାସିଟି ଆସିଯିବ ଏବଂ ସେ କାର୍ଯ୍ୟରେ ସେ ଦକ୍ଷତା ହାସଲ କରିବେ, ତାଙ୍କ ପ୍ଲେସମେଣ୍ଟ ପାଇଁ ଆପଣ କ'ଣ ସୁବିଧା ରହୁଛି, ନିଯୁକ୍ତି ପାଇଁ?
ପ୍ଲେସମେଣ୍ଟ ପାଇଁ ଆମ ସହିତ ମଲ୍ଟିନେସନାଲ୍ କମ୍ପାନୀ ଅଛନ୍ତି, ଯେଉଁମାନଙ୍କ ସହିତ ଆମର ଟାଇଅପ୍ ଅଛି। କିନ୍ତୁ ଡିପେଣ୍ଡିଂ ଅପନ୍ ଷ୍ଟୁଡେଣ୍ଟର କାପାବିଲିଟି ଆଣ୍ଡ ଷ୍ଟୁଡେଣ୍ଟର କେଉଁ ଭଳିଆ ନଲେଜ ଫ୍ୟାକ୍ଟରଟା ଅଛି। କାହିଁକି ଦେଖନ୍ତୁ, ମାର୍କେଟରେ ଆଜି ଡେଟ୍ରେ ମୁଁ ଏକଥା କହିପାରିବିନି କି 100% ଜବ୍ ଗ୍ୟାରେଣ୍ଟି, କିନ୍ତୁ 100% ଏଇଟା କହିପାରିବି, ଯଦି କ୍ୱାଲିଟିକୁ ଆମେ ଇମ୍ପ୍ରୁଭମେଣ୍ଟ ଉପରେ ଆମେ ଧ୍ୟାନ ଦେବା, ତାହେଲେ ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟ ନିଜର ଭ୍ୟାଲୁକୁ ବହୁତ ଭଲ ଭାବରେ ବନେଇ ପାରିବ।
କେତେ ପିଲା?
ଅର୍ଗାନାଇଜେସନ୍ ଲାଷ୍ଟ 11 ବର୍ଷ ହେଲାଣି ଭାରତବର୍ଷର ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଆଉ ଆଜିର ଡେଟ୍ରେ ଅବି ଏ ଜାଗାରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ବୁଧ ଟେବୁଲ୍ ଯେଉଁ ପ୍ରୋଗ୍ରାମ୍ ହେଉଛି, ପାଖାପାଖି 250 ଷ୍ଟୁଡେଣ୍ଟସ୍କୁ ନେଇକି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାଯାଉଛି, ଯେଉଁ ଜାଗାରେ ଗୋଟେ ଷ୍ଟୁଡେଣ୍ଟକୁ କେମିତି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବ, ନିଜର ହାୟର ଷ୍ଟଡି ପାଇଁ ହେଉ ୟା ଫିର୍ ନିଜକୁ ଫାଇନାନ୍ସିଆଲି ଷ୍ଟେବୁଲ୍ କରିବା ପାଇଁ ଯେଉଁ ଫାଇନାନ୍ସିଆଲ ଏଜୁକେସନ୍ ଦରକାର, ତା ଉପରେ ଆମେମାନେ ଗାଇଡ଼ କରୁଛୁ।
କେତେ ପିଲା?
ପୁରା ହିନ୍ଦୁସ୍ତାନ ଯଦି କଥା କୁହାଯିବ, ତାହେଲେ ପାଖାପାଖି 11 ଲକ୍ଷ ଷ୍ଟୁଡେଣ୍ଟସ୍ ଏ ଇଣ୍ଡଷ୍ଟ୍ରି ସହିତ ଏଜୁକେସନ୍ ନେଇକରି। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଏଇ ଜାଗାରେ ହିଁ କାମ କଣ୍ଟିନ୍ୟୁ କରୁଛନ୍ତି। ବହୁତ ପର୍ସନ୍ ଅଛନ୍ତି, ଆଫ୍ଟର there education ସେମାନେ ଅଲଗା ଜାଗାରେ ବି ଜବ୍ କଣ୍ଟିନ୍ୟୁ କରୁଛନ୍ତି। ଓଡ଼ିଶା କଥା ଯଦି କୁହାଯିବ, ଏବେ ପାଖାପାଖି ଅଢ଼େଇ ମାସ ହେଲା, ଅଢ଼େଇ ମାସ ଭିତରେ ପାଖାପାଖି ଆମେ 750 ପ୍ଲସ୍ ଷ୍ଟୁଡେଣ୍ଟକୁ ଆମେ ଏଜୁକେଟ୍ କରି, ମାନେ ଏଜୁକେସନ୍ ପାଇଁ ଅଲରେଡ଼ି ପ୍ରମୋସନ୍ କରିସାରିଲୁଣି।
ଧନ୍ୟବାଦ।
ମୋ ନାଁ ହେଉଛି ଅନନ୍ତ କୁମାର ଜେନା। ଏଇ ରିକନେକ୍ସ ଲାଇଫ୍ କେୟାରର ଆଜ୍ ଆସୋସିଏଟ୍ ହିସାବରେ ମୁଁ କାର୍ଯ୍ୟରତ ଅଛି।
କ'ଣ ଆପଣଙ୍କର ଅଛି? କେତେ ପିପି ପାଉଛନ୍ତି ୱାନ୍ ଇୟର୍ରେ? ଆପଣ କୋର୍ସ କମ୍ପ୍ଲିଟ୍ କଲେ କେତେ ପିପି ଦିଆଯାଉଛି ପିଲାଙ୍କୁ?
Courses professional practice ଯେଉଁମାନେ ଟ୍ରେନିଂ ପ୍ରୋଗ୍ରାମ୍ କଣ୍ଟିନ୍ୟୁ କରୁଛନ୍ତି, ଯେମିତି ମିଷ୍ଟର ବାସୁଦେବ ସ୍ୱାଇଁ ସାର୍ କହିଲେ, ତ ତାଙ୍କମାନଙ୍କୁ ସକ୍ସେସଫୁଲ୍ ଗୋଟେ କ୍ୟାରିୟର ପାଇଁକି ଆଡ଼ଭାନ୍ସ ଲେବୁଲ୍ର ଏଜୁକେସନ୍ସ ପ୍ରୋଭାଇଡ଼ କରାହେଉଛି। Health education, personality development and communication ସ୍କିଲ୍ର education ଦିଆହେଉଛି, ଯେଉଁ ଏଜୁକେସନ୍ ଥ୍ରୁରେ ସେ ମାର୍କେଟରେ ନିଜର ଭ୍ୟାଲ୍ୟୁକୁ କ୍ରିଏଟ୍ କରିପାରିବେ। ତା ସାଙ୍ଗରେ ସାଙ୍ଗରେ ଆମମାନଙ୍କର ପ୍ଲେସମେଣ୍ଟ ଡ୍ରାଇଭ୍ର ଅପରଚ୍ୟୁନିଟି ରହିଛି ଆଣ୍ଡ ଏଇ ଜାଗାରେ ମଧ୍ୟ ଜଣେ ପର୍ସନ୍ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଆସୋସିଏଟ୍ ହିସାବରେ ଆମ ଇଣ୍ଡଷ୍ଟ୍ରି ସହିତ କାମ କରିପାରିବେ। ତ ଏଇ ମୋଟୋ ନେଇକି ଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିର ରିକନେକ୍ସ life care successfully last 11 years ଭିତରେ ଭାରତବର୍ଷରେ କାମ କରୁଛି।
କେଉଁ କେଉଁ ଜାଗାରେ ଆପଣ ପ୍ଲେସମେଣ୍ଟ ଦେଉଛନ୍ତି?
ଡିଫରେଣ୍ଟ ମଲ୍ଟିନେସନାଲ୍ କମ୍ପାନୀ ସହିତ ଆମର ଟାଇଅପ୍ ରହିଛି ଆଣ୍ଡ ଅଲସୋ ଆମମାନଙ୍କର ଓନ୍ ଇଣ୍ଡଷ୍ଟ୍ରି ବି ଗୋଟେ ଅପରଚ୍ୟୁନିଟି ଦେଉଛି, ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଆସୋସିଏଟ୍ ହିସାବରେ ସେଠି ବି କାମ କରିବାର ଅପରଚ୍ୟୁନିଟି ଅଛି।
ଟ୍ରେଡ୍ କ'ଣ ରଖୁଛନ୍ତି ଆପଣଙ୍କର?
ଏଠି ଆଇଟିର ଟ୍ରେଡ୍ ଅଛି, ଆଇଟିରେ ଡିଫରେଣ୍ଟ ସଫ୍ଟୱେର୍ ଫିଲ୍ଡ ଅଛି। ଦେନ୍ ଆପଣଙ୍କର ଆମେ ଯଦି ଦେଖିବା, ୱେବ୍ ଡିଜାଇନିଂ ସେକ୍ଟର ଅଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସେକ୍ଟର ଅଛି। ଦେନ୍ ଆପଣ ଯଦି ଦେଖିବେ, ଆନିମେସନ୍ ସେକ୍ଟର ଅଛି। ଦେନ୍ ଆପଣଙ୍କର ଆକାଉଣ୍ଟିଂ ପ୍ୟାକେଜ୍ ଅଛି। ଆଇଟିର ଲଗଭଗ 12ରୁ 15ଟା ସେକ୍ଟର ରହିଛି, ଯେଉଁ ଜାଗାରେ ଜଣେ ପର୍ସନ୍ ନିଜକୁ ଏନରୋଲ୍ କରିପାରିବେ।
ଫାଷ୍ଟ ପିପିରେ କେତେ ଆପଣ ଦରମା ରଖୁଛନ୍ତି ପିଲାଙ୍କୁ?
Personality development and communication skill ଯଦି ମ୍ୟାଡ଼ାମ୍ ଇମ୍ପ୍ରୁଭମେଣ୍ଟ ପ୍ରପରଲି ହେଉଛି, ଗୋଟେ ଗ୍ରାଜୁଏଟ୍ ହୋଲ୍ଡରର minimum ₹15,000 to ₹20,000 and ଯଦି ଇଣ୍ଟର +2 ବେସ୍ର ହେବ, ମିନିମମ୍ 12ରୁ 15 ହଜାର ଟଙ୍କା ସେ ନିଜ ଭ୍ୟାଲୁକୁ କ୍ରିଏଟ୍ କରିପାରିବେ। Thank you.
Important वो नहीं कि सैटरडे क्लोजिंग हो रहा है, इंपॉर्टेंट ये है कि हमारा कितना मैचिंग हो पा रहा है। समझ आ रहा कि नहीं आ रहा? हेलो, क्लियर है? सैटरडे हम लोग का क्लोजिंग होता है, लेकिन इंपॉर्टेंट ये नहीं है कि सैटरडे क्लोज कितना बिलिंग हो रहा है, कितना मैचिंग हो रहा है। सैटरडे को जैसा हमारा मैचिंग होगा, उसी होगा। क्लियर है? हेलो, क्लियर है? ये समझ आ रहा है ना? देखिए, अब ये पेमेंट बनता कब है? सैटरडे क्लोजिंग होता है, लेकिन जरूरी ये नहीं है हर सैटरडे को, जरूरी ये है कि हर सैटरडे को कितना बिल। इंपॉर्टेंट, अगर आप यहाँ पे आए हैं तो आपको ये जरूर ध्यान देना है कि सैटरडे को हमारा, देखिए, बहुत सारे डायरेक्ट सेलिंग कंपनियां हैं जहां पे मिनिमम 2 डीडी जमा करिए या 900 पीबी जमा करिए, लेकिन यहाँ मिनिमम कितना है? 25 पीबी से है। यानी हर एक लोगों का, अगर आप चाहें तो।
और होता किसका है? जो सोचेगा उसी का होगा। तो कितने लोग सोच बना रहे हैं? हो पाएगा? हर लोग को एकदम वीकली चेक क्लियर करना है, करें।